ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ପଦବୀର ନାଁ ରହିଛି ଫାର୍ମାସିଷ୍ଟ ପଦବୀ, ଯେଉଁଥିରେ ସମୁଦାୟ 66 ପଦବୀ ଖାଲି ରହିଛି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଫାର୍ମାସିଷ୍ଟ ଯେଉଁ ପଦବୀ ରହିଛି, ତାହା ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ପଦବୀ ଅଟେ। ତା ଅର୍ଥ ହେଉଛି ଆପଣଙ୍କର ଯେଉଁ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ହେବ, ସେଇ ଜିଲ୍ଲାରେ ହିଁ ପରବର୍ତ୍ତୀ ସମୟରେ ଆପଣଙ୍କ ଟ୍ରାନ୍ସଫର ଜିଲ୍ଲା ମଝି ଭିତରେ ହିଁ ଆପଣଙ୍କର ହେବ। ସାଲେରୀ ଆପଣଙ୍କର ରହିଛି 25,500ରୁ 81,100 ଟଙ୍କା ଆପଣଙ୍କର ସାଲେରୀ ରହିଛି। ଶିକ୍ଷାଗତ ଯୋଗ୍ୟତାରେ ବୟସ ପ୍ରଥମେ ରହିଛି। ବୟସ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ ଆପଣଙ୍କ ବୟସ ଯଦି 21ରୁ 37 ବର୍ଷ ମଧ୍ୟରେ ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ଫାର୍ମାସିଷ୍ଟ କାଉନସିଲ୍ ଯେଉଁ ରହିଛି, ସେଠି ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ରହିଥିବା ନିହାତି ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ମିଡିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ଉପରେ ଆପଣ ପଢ଼ିଥିବା ନିହାତି ଦରକାର, ଅର୍ଥାତ୍ ସପ୍ତମ ଶ୍ରେଣୀରେ ଅଥବା ଯଦି ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ପଢ଼ିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ଆପଣ ସପ୍ତମ କିମ୍ବା ଦଶମରେ ପଢ଼ିନାହାନ୍ତି ଓଡ଼ିଆ, ତାହେଲେ ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ ଯେଉଁ ଏକ୍ଜାମ୍ ହୁଏ School and Mass Education Department ତରଫରୁ, ସେ ଏକ୍ଜାମ୍ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। SC, ST, PW ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ପଇଠ କରିବାକୁ ପଡ଼ିବ ଅନଲାଇନ୍ ମୋଡ଼୍ରେ। ଦେଖୁଛନ୍ତି ଯେଉଁ ossc.gov.in ସାଇଟ୍କୁ ଯାଇ ଆପଣ ଆବେଦନ କରିବେ ଏବଂ କେଉଁ ଆକାଉଣ୍ଟରେ ଆପଣ 100 ଟଙ୍କା ଆପ୍ଲିକେସନ୍ ଫି ପଇଠ କରିବେ, ତାହା ଏଠି ମେନସନ୍ ରହିଛି। ଆପ୍ଲିକେସନ୍ ଫି ଆପଣ 7 ଜାନୁଆରୀ 2021ରୁ 30 ଜାନୁଆରୀ 2021 ଭିତରେ ଅନଲାଇନ୍ ମୋଡ଼୍ରେ ଆପଣ ପଇଠ କରିବେ। ଆବେଦନ କିପରି କରିବେ ନା osssc.gov.in ସାଇଟ୍କୁ ଯାଇ ଆପଣ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଡକୁମେଣ୍ଟ ସବୁ ଏଠି ମେନସନ୍ ରହିଛି। ପରବର୍ତ୍ତୀ ସମୟରେ ଡକୁମେଣ୍ଟ ଦରକାର ପଡ଼ିବ। ଏକ୍ଜାମ୍ କଥା ଯଦି କହିବା, ଏକ୍ଜାମ୍ ଆପଣଙ୍କର ଓଡ଼ିଶାର ସବୁ ଜିଲ୍ଲାରେ ଏକ୍ଜାମ୍ ହେବ। ଲେଖା ହେଇଛି, "The recruitment examination shall be held in all the district." ତେଣୁ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ଆଡ଼ମିସନ୍ ଲେଟର୍ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କର ସାଇଟ୍ରେ ହିଁ ଆସିବ। ଏକ୍ଜାମ୍ ରହିଛି 100 ମାର୍କ ରିଟନ୍ ଏକ୍ଜାମ୍ ରହିଛି, ଯାହାକି OMR ସିଷ୍ଟମରେ ହେବ। MCQ ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଗୋଟିଏ ହିଁ ପେପର ରହିବ, 100 ମାର୍କର 100ଟି ପ୍ରଶ୍ନ ରହିବ। ସେଥିମଧ୍ୟରୁ ଡିପ୍ଲୋମା ଯେଉଁ ଆପଣଙ୍କ ଫାର୍ମାସି ରିଲେଟେଡ୍ ଯେଉଁ ଡିପ୍ଲୋମା ଆପଣ ପଢ଼ିଛନ୍ତି, ସେଥିରୁ କ୍ୱେଶ୍ଚିନ୍ ରହିବ 60ଟି, 60 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଉପରେ କ୍ୱେଶ୍ଚିନ୍ ରହିବ, 25ଟି କ୍ୱେଶ୍ଚିନ୍, 25 ମାର୍କ। ଦଶମ ଷ୍ଟାଣ୍ଡାର୍ଡ଼ର ଗଣିତ ରହିବ, 10 ମାର୍କ, 10ଟି କ୍ୱେଶ୍ଚିନ୍। ଇଂରାଜୀ ରହିବ ଦଶମ ଷ୍ଟାଣ୍ଡାର୍ଡ଼ର 5ଟି କ୍ୱେଶ୍ଚିନ୍, 5 ମାର୍କ। ଏଭଳି ଭାବେ ସମୁଦାୟ 100ଟି କ୍ୱେଶ୍ଚିନ୍, 100 ମାର୍କର ଏକ୍ଜାମ୍ ହେବ। ସମୟ ରହିବ ଆପଣଙ୍କର 2 ଘଣ୍ଟା। ନେକ୍ସଟ ରହିଛି ସିଲାବସ୍ ଡିଟେଲ୍ସ ମଧ୍ୟ ଆପଣ ପାଇପାରିବେ, ଏଠି ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ସେଥିପାଇଁ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ମେରିଟ୍ ଲିଷ୍ଟ ଯେଉଁ ତିଆରି ହେବ, ତା ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ରିଟନ୍ ଏକ୍ଜାମ୍, ତାର ମାର୍କ ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟଟି ତିଆରି ହେବ। କେତେ ଭ୍ୟାକେନ୍ସି କେଉଁ ଜିଲ୍ଲାରେ ରହିଛି, କେଉଁ କଲେଜରେ ରହିଛି, ତା ଡିଟେଲ୍ସ ଆପଣ PDFର ସପ୍ତମ ନମ୍ବର ପେଜ୍ ପାଇବେ। PDFକୁ ଡାଉନଲୋଡ଼ କରି ଆପଣ ଅଧିକ ତଥ୍ୟ ଏଥିପାଇଁ ଜାଣିପାରିବେ। ନେକ୍ସଟ ରହିଲା ଆପଣଙ୍କ ଆବେଦନ ପ୍ରକ୍ରିୟା। ଆବେଦନ ପ୍ରକ୍ରିୟା ଯାହା କହିଲେ ଅନଲାଇନ୍ ମୋଡ଼ରେ ରହିଛି। 7 ଜାନୁଆରୀ 2021ରୁ 30 ଜାନୁଆରୀ 2021 ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତା ସହିତ ଆପଣ ଯେଉଁ ପେମେଣ୍ଟ ମଧ୍ୟ ସେଇ ଭିତରେ ଆପଣ କରିବାକୁ ପଡ଼ିବ। ଆପ୍ଲିକେସନ୍ ସବମିସନ୍ ଆପଣ 6 ଫେବୃଆରୀ 2021 ଭିତରେ କରିପାରିବେ, କିନ୍ତୁ ପେମେଣ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ଆପଣ 30 ଜାନୁଆରୀ 2021 ସୁଦ୍ଧା ଯେତେ ଶୀଘ୍ର ପାରୁଛନ୍ତି କରିଦେବା ଭଲ ରହିବ। ଭିଡ଼ିଓ ଯଦି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, PDFକୁ ଡାଉନଲୋଡ଼ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି। PDFକୁ ଡାଉନଲୋଡ଼ କରି ମଧ୍ୟ ଆପଣ ଅଧିକ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ଆପଣ ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।